ପ୍ରମାଣ କର ଯେ ଏକ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ଲେଖିଦେବା ଦତ୍ତ ABCD ଏକ ଆୟତ ଚିତ୍ର। ପୁଣି AC ଆଉ BD ଏହାର ଦୁଇଟି କର୍ଣ୍ଣ। ପ୍ରାମାଣ୍ୟ AC is equal to BD। ପ୍ରମାଣ, ଯେହେତୁ ABCD ଏକ ଆୟତଚିତ୍ର, ଏଣୁ ପ୍ରତ୍ୟେକ କୋଣ ସମକୋଣ, କାରଣ ଆମର ମୂଳ ସଂଜ୍ଞା ହେଉଛି ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହା ଏକ ଆୟତଚିତ୍ର। Measure angle A is equal to measure angle B is equal to measure angle C is equal to measure angle D is equal to 90 degree. ଏବଂ ଆୟତଚିତ୍ରର ବିପରୀତ ବାହୁ ସର୍ବସମ, AD is equal to BC O AB is equal to CD। ସରିଲା। ବର୍ତ୍ତମାନ ABC ତ୍ରିଭୁଜ, DCB ତ୍ରିଭୁଜ ଦୁଇଟାକୁ ସର୍ବସମ କରିଦେବା। ଓ DCB ତ୍ରିଭୁଜ ଦ୍ୱୟରେ ଆର AB is equal R CD, R B is equal R C, କାରଣ ପ୍ରତ୍ୟେକ 90 ଡିଗ୍ରୀ। ସମକୋଣ ଆଉ BC ସାଧାରଣ ବାହୁ। ବାକୋବା ସର୍ବସମତା ଅନୁଯାୟୀ ABC ତ୍ରିଭୁଜ ସର୍ବସମ DCB। Therefore ତ୍ରିଭୁଜ ଦୁଇଟା ସର୍ବସମ ହେଲେ ଅନୁରୂପ କୋଣ ଗୁଡ଼ିକ ସମାନ, ଅନୁରୂପ ବାହୁ ଗୁଡ଼ିକ ସମାନ। ଆର ତୃତୀୟ କୋଣ ବି କୋଣର ସମକୋଣର ସମ୍ମୁଖୀନ ବାହୁ ହେଉଛି AC, ଆର ସି କୋଣର ସମ୍ମୁଖୀନ ହେଉଛି BD। Proved. ABCD ଏକ ରମ୍ବସ୍, AC ଆଉ BD କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଓ। ଓ। ପ୍ରାମାଣ୍ୟ, ABCD ରମ୍ବସର କ୍ଷେତ୍ରଫଳ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ, ମାନେ ହାଫ ଇଣ୍ଟୁ AC into BD।
ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଅଙ୍କନର ଆବଶ୍ୟକତା ନାହିଁ। ପ୍ରମାଣ। ଯେହେତୁ ABCD ଏକ ରମ୍ବସ୍, ଏଣୁ OA is equal to OC, OB is equal to OD O AC perpendicular to BD, AC perpendicular to BD। ଏତିକି। AC perpendicular to BD ହେତୁ ଏ ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ମେଜର ଆଙ୍ଗେଲ। AC ଏ କୋଣ AC perpendicular to BD ହେତୁ BO perpendicular to AC, OD ମଧ୍ୟ ପରପେଣ୍ଡିକୁଲାର AC, ଯୋଉଟା ଲେଖିଲେ ହେବ। ହେତୁ OB ବା BO perpendicular to AC, କାରଣ BOଟା ହେଉଛି BD ର ଗୋଟେ ଅଂଶ। Okay, BO perpendicular to AC। ବର୍ତ୍ତମାନ therefore ABC ରମ୍ବସର ପ୍ରତ୍ୟେକ କର୍ଣ୍ଣ, ରମ୍ବସର ପ୍ରତ୍ୟେକ କର୍ଣ୍ଣ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ବର୍ତ୍ତମାନ ABCD ରମ୍ବସର କ୍ଷେତ୍ରଫଳ is equal to 2 into ABC ତ୍ରିଭୁଜର କ୍ଷେତ୍ରଫଳ ଲେଖିପାରିବି। 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। 2 ABC ତ୍ରିଭୁଜର କ୍ଷେତ୍ରଫଳ ଜାଗାରେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ମାନେ AC, ଉଚ୍ଚତା ହେଉଛି BO। Half into AC into BO is equal to, ଏଇଟାକୁ ସଜେଇ ଦେବି, ଏ ଦୁଇଟାକୁ ବିଓ ପାଖରେ ଲେଖିଦେବି। ହାଫ୍କୁ ହାଫ୍ ରହିଲା, ଏସି କି ଏସି ରହିଲା, ଏ ଦୁଇଟା ଟୁ ବିଓ। କଥାଟା ଗୋଟେ ଏକା। ଯେହେତୁ OB is OD, 2 BO ଜାଗାରେ ବିଡି ଲେଖିଦେବି। ପ୍ରୁଭଡ। ABCD ସାମାନ୍ତରିକ ଚିତ୍ରରେ DK perpendicular to AC, BL perpendicular to AC, K O L ଯଥାକ୍ରମେ ଲମ୍ବ ଦ୍ୱୟର ପାଦବିନ୍ଦୁ ହେଲେ ପ୍ରମାଣ କରେ ଯେ DKBL ଏକ ସାମାନ୍ତରିକ ଚିତ୍ର। ଦତ୍ତ। ABCD ଚିତ୍ରରେ BL perpendicular to AC O DK perpendicular to AC। ପ୍ରାମାଣ୍ୟ। DKBL ଏକ ସାମାନ୍ତରିକ ଚିତ୍ର। ଅଙ୍କନ ଦରକାର ନାହିଁ, ମୁଁ ବିନା ଅଙ୍କନରେ କରିବି। ଯେ ABC, ଯେହେତୁ ABCD ଏକ ସାମାନ୍ତରିକ ଚିତ୍ର, ଏଣୁ AB ସମାନ୍ତର CD, AB is equal to CD। କେତେ ଗୁଡ଼ିଏ ସର୍ତ୍ତ ଅଛି, ମୋତେ ଯେଉଁଟା ଦରକାର ସେଇଟା ପକେଇବି। AB ସମାନ୍ତର CD O AB is equal to CD।
ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ ଏକ କୋଣ ହେଇଥିଲେ ଏକ କୋଣ। ଡାଇରେକ୍ଟ ଲେଖିବି ଏକାନ୍ତର କୋଣ ହେତୁ। ପୁଣି ଏକାନ୍ତର କୋଣ ହେତୁ measure angle BAL is equal to measure angle DCK, DCK। ବର୍ତ୍ତମାନ ଦୁଇଟା ତ୍ରିଭୁଜ ସର୍ବସମ କରିଦା। ALB ତ୍ରିଭୁଜ CKD ତ୍ରିଭୁଜ, କୋଣ କୋଣ ମ୍ୟାଚ୍ କରି ଲେଖୁଛି। CKD ତ୍ରିଭୁଜ ଦ୍ୱୟରେ ଆର ଏକ କୋଣ ହେଇଥିଲେ ଏକ କୋଣ, ଆର ଏକ କୋଣ ହେଇଥିଲେ କୋଣ 90 degree. Measure angle ALB is equal to measure angle CKD ସମକୋଣ। ଆର ଏକ କୋଣ ହେଇଥିଲେ ଏକ କୋଣ ପ୍ରମାଣ କଲେ ଏକାନ୍ତର କୋଣ L is equal to measure angle DCK, DCK ଆଉ AB is equal to CD, AB is equal to CD। Cocoa ସର୍ବସମତା ଅନୁଯାୟୀ ALB ତ୍ରିଭୁଜ ସର୍ବସମ CKD ତ୍ରିଭୁଜ। ଦୁଇଟା ତ୍ରିଭୁଜ ସର୍ବସମ ହେଲେ ଅନୁରୂପ ବାହୁ ଗୁଡ଼ିକ ସମାନ। BL is equal to DK ମୋତେ ଦରକାର DK। ବର୍ତ୍ତମାନ ପୁଣି DKBL ଚତୁର୍ଭୁଜରେ DKBL ଚତୁର୍ଭୁଜରେ BL perpendicular to DK, କାରଣ BL perpendicular AC, DK perpendicular AC। ଗୋଟେ ସରଳରେଖା ପ୍ରତି ଦୁଇଟା ଲମ୍ବ ହେଲେ ସେ ଦୁଇଟା ଲମ୍ବ ସମାନ୍ତର, BL ସମାନ୍ତର DK। Bracket ଲେଖିଦେବି BL perpendicular to AC O DK perpendicular to AC। D BL perpendicular AC, DK, ତେଣୁକରି BL ସମାନ୍ତର DK O BL is equal to DK। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ ଓ ସମାନ୍ତର, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ଦେରଫୋର DKBL ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର, DKBL ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ।